ସାଉଣ୍ଡ ଲିମିଟ୍ ଆମର ଯେଉଁ 65 ଡେସିବଲ୍ ଅଛି, ସେଇଟାକୁ ପାଳନ କରିବାର ଅଛି। ଆମର ଯେମିତି ଆମେ ଗଣେଶ ପୂଜାରେ ପାଳନ କରିଥିଲୁ, ଲୋକ ତାକୁ ବହୁତ ପ୍ରଶଂସା କରିଛନ୍ତି କି ଡିଜେ ବାଜା କୋଉଠି, ଭାଇବ୍ରେଟର, ଏ ସବୁ ଯନ୍ତ୍ର କୋଉଠି ବି ପ୍ରୟୋଗ କରାହେଇନଥିଲା ଭସାଣି ସମୟରେ। ତ ସେଇ ଆମେ ନିୟମକୁ ପାଳନ ଏଥରେ ଦୁର୍ଗା ପୂଜାରେ ବି କରିବା। ଲାଷ୍ଟ ଇୟର କଟକରେ ବି ସେମିତି ନିୟମ କରାଯାଇଥିଲା, ବହୁତ ସୁରୁଖୁରୁ ଭାବରେ, ବହୁତ ଭଲରେ ପୂଜା ହେଇଥିଲା। କରାଯିବ। ଆପଣମାନେ ଯେତେବେଳେ ପଣ୍ଡାଲ ଠିଆ କରୁଛନ୍ତି, ସେଇ ସମୟରେ ଧ୍ୟାନ ଦେବେ ତାର ସେଫ୍ଟି ସାର୍ଟିଫିକେଟ, ତାର ସେଫ୍ଟି ଅଛି କି ନାହିଁ। କାହିଁକି ଲାଷ୍ଟ ଟୁ ଲାଷ୍ଟ ଇୟର ଆମେ ଦେଖିଥିଲୁ ଯୋଉ ଶହୀଦ ନଗର ପୂଜା ଯୋଉ ମଣ୍ଡପ ଥିଲା, ସେଟା ଏମିତି ପୁରା ଝୁଲି ଯାଇଥିଲା। ବହୁତ ଡିଫିକଲ୍ଟ କଣ୍ଡିସନ ଥିଲା, କାହିଁକି ବର୍ଷା ହେଇଗଲା, ସେଟା ପୁରା ଏମିତି ବଙ୍କିଗଲା, ବହୁତ ଡେଞ୍ଜରସ୍ ସିଚୁଏସନକୁ ପଳେଇ ଯାଇଥିଲା। ତ ଏମିତି ଯେତେ ବି ଆପଣଙ୍କର ଷ୍ଟ୍ରକ୍ଚର ଅଛି, ମେନଲି ସବୁ କାଠରେ ହୁଏ, ଆଉ ଆପଣମାନେ ବିଶେଷ ଧ୍ୟାନ ତାକୁ ଦେବେ, ତାକୁ ପ୍ରପରଲି ଆପଣ ତିଆରି କରୁଛନ୍ତି, because lakh lakh ଲୋକ ଆସୁଛନ୍ତି, କିଏ କୋଉଠି ହାତ ମାରିବ, କିଏ କୁଆଡ଼େ ଠେଲା ପେଲା ହବ, ସେଇ ସବୁ ଷ୍ଟ୍ରେନ୍ଥ ରହିବା କଥା ଆପଣଙ୍କର ମଣ୍ଡପରେ, ତୋରଣରେ। ଅନ୍ୟ ଯୋଉ ଲାଇଟିଂ ଲଗାଉଛନ୍ତି, ସେ ଲାଇଟିଂରେ ଏମିତି କୌଣସି ୱାୟାର ବାହାରକୁ ଯିବା କଥା ନାହିଁ ଯୋଉଠିକି ଲୋକଙ୍କୁ ସକ୍ ଲାଗିଯାଇପାରେ। ଓପନ ୱାୟାର କୋଉଠି ବି ରହିବା କଥା ନାହିଁ, ଠିକ ଅଛି। ତାପରେ ଆମର ଯୋଉ ବି ମଣ୍ଡପ ଅଛି, ଯୋଉ ବି ଆପଣଙ୍କର ଗେଟ୍ କରୁଛନ୍ତି, ସେ ରାସ୍ତାକୁ ଅବରୋଧ କରିବା କଥା ନାହିଁ। ବହୁତ ଜାଗାରେ ଆମର ମେନ୍ ରୋଡ ଉପରେ ହଉଛି, ସେଇ ସବୁ ଜାଗାରେ ଏତିକି ସ୍ପେସ୍ ରହିବା କଥା କି ଲୋକ ଆଟଲିଷ୍ଟ ଛିଡ଼ା ହେଇପାରିବେ। ତାକୁ ପୁରା ଆପଣ ଅକ୍ୟୁପାଇ କରିଦେବେନି କି ଲୋକଙ୍କୁ ବାଧ୍ୟ ହେଇକି ରାସ୍ତା ଉପରେ ହିଁ ରହିବାକୁ ପଡ଼ିବ। ବହୁତ ସାରା ପୂଜା ମଣ୍ଡପ ଆମର ଅଛି ଯୋଉ କି ପୁରା ମୁଖ୍ୟ ରୋଡ ରାସ୍ତା ଉପରେ ଅଛି। ତ ଇଏ ସବୁ ଧ୍ୟାନ ଦେବାର ଅଛି। ସାଉଣ୍ଡ ଲିମିଟ୍ ଆମର ଯୋଉ 65 ଡେସିବଲ୍ ଅଛି, ସେଇଟାକୁ ପାଳନ କରିବାର ଅଛି। ଆମର ଯେମିତି ଆମେ ଗଣେଶ ପୂଜାରେ ପାଳନ କରିଥିଲୁ, ଲୋକ ତାକୁ ବହୁତ ପ୍ରଶଂସା କରିଛନ୍ତି କି ଡିଜେ ବାଜା କୋଉଠି, ଭାଇବ୍ରେଟର, ଏ ସବୁ ଯନ୍ତ୍ର କୋଉଠି ବି ପ୍ରୟୋଗ କରାହେଇନଥିଲା ଭସାଣି ସମୟରେ। ତ ସେଇ ଆମେ ନିୟମକୁ ପାଳନ ଏଥରେ ଦୁର୍ଗା ପୂଜାରେ ବି କରିବା। ଲାଷ୍ଟ ଇୟର କଟକରେ ବି ସେମିତି ନିୟମ କରାଯାଇଥିଲା, ବହୁତ ସୁରୁଖୁରୁ ଭାବରେ, ବହୁତ ଭଲରେ ପୂଜା ହେଇଥିଲା। ଯୋଉ ଆପଣଙ୍କର 4 ଦିନ ଯୋଉ ଆମର ପୂଜା ହବ, ସେଇ ସମୟରେ ବି ଯୋଉ ଆପଣ ଯୋଉ ମଣ୍ଡପ କରୁଛନ୍ତି, ପଣ୍ଡାଲ, ସେଇଠି ବି ଯୋଉ ମ୍ୟୁଜିକ ଚଲାଉଛନ୍ତି, ତାର ଟାଇମ ଲିମିଟ 10 ଓ କ୍ଲକ୍ ରହୁଛି, ରାତି 10ଟା ଯାଏଁ ରହୁଛି। ବାକି ଭସାଣି ଦିନ ଯେମିତି ଆମେ ପ୍ରତ୍ୟେକ ବର୍ଷ ପଲ୍ୟୁସନ କଣ୍ଟ୍ରୋଲ ଡିପାର୍ଟମେଣ୍ଟକୁ ଆପ୍ଲିକେସନ ପ୍ରେୟର କରିକି, ତାଙ୍କୁ ରିକ୍ୱେଷ୍ଟ କରିକି ସେଟା ଏକ୍ସଟେନସନ କରାଯାଏ, ସେ ବିଷୟରେ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି। ତାପରେ ଆପଣଙ୍କର ଯୋଉ ଯୋଉ ପ୍ରକାରର ପ୍ରତ୍ୟେକ ବର୍ଷ ଆରେଞ୍ଜମେଣ୍ଟ ରହୁଛି, ଲାଇକ୍ CCTV camera ଆପଣଙ୍କର ରହିବା କଥା, because ବହୁତ ଭିଡ଼ ରହୁଛି, ବହୁତ ଚୋରମାନେ ରହୁଛନ୍ତି। ସେଇ ପ୍ରକାର CCTV camera, PA system ଗୋଟେ, ଯେତେ ବି ବଡ଼ ବଡ଼ ଆପଣଙ୍କର ପୂଜା ପଣ୍ଡାଲ ଅଛନ୍ତି, PA system ରହିବା କଥା, ଯୋ କି ପୋଲିସ କଣ୍ଟ୍ରୋଲ ରୁମ୍ ସହିତ ଲିଙ୍କ ରହିବା କଥା। ପୋଲିସ କଣ୍ଟ୍ରୋଲ ରୁମ୍ ବି ବହୁତ ଜାଗାରେ କରାଯାଏ, ଯେମିତିକି ଆପଣଙ୍କ ନୟାପଲ୍ଲୀ ଅଛି, ଶହୀଦ ନଗର ଅଛି, ପୋଲିସ କଣ୍ଟ୍ରୋଲ ରୁମ୍ ଗୋଟେ କରାଯାଏ। ଯଦି କାହାର ଛୁଆ ହଜିଗଲା, ଯଦି କାହାର କିଛି ପ୍ରୋବ୍ଲେମ ହେଇଗଲା, ତ ଆମେ ପୋଲିସ କଣ୍ଟ୍ରୋଲ ରୁମ୍ରେ ତାକୁ ଡାକି ଦେଇପାରିବା। କୋଉ କୋଉ ଜାଗାରେ ଯଦି ଆମେ ରିକ୍ୱାରମେଣ୍ଟ ହବ, ଯେମିତି ଆପଣଙ୍କର ଇଏ ଅଛି, ବରମୁଣ୍ଡା ଅଛି, ଆମେ ହାଇ ପୋଷ୍ଟ ବି ଆମେ ରିକ୍ୱେଷ୍ଟ କରିବୁ ଆପଣମାନଙ୍କୁ। ତାପରେ ଆମେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରିବାକୁ ପ୍ଲାନ୍ କରିଛୁ ଆଉ ସେଟା ବି ଆମ ତରଫରୁ କରାଯିବ। ଆଉ ଗୋଟେ କଥା, ଆପଣମାନେ ଯୋଉଦିନ ଇଏ କରୁଛନ୍ତି, ଭସାଣି ଦିନ ପାଇଁ ପ୍ରୋସେସନ କରୁଛନ୍ତି, ପ୍ରୋସେସନ ଆପଣ ଟାଇମଲି କରିକି ସମସ୍ତେ ଯୋଉ ଆମର ଷ୍ଟାର୍ଟିଂ ପଏଣ୍ଟ ଅଛି, ସେ ପଏଣ୍ଟକୁ ଥାନା ସାଙ୍ଗରେ କମ୍ୟୁନିକେଟ କରିବେ, ଥାନା ବାଲା ତାକୁ ଏସ୍କର୍ଟ କରିକି ନେଇକି ଆସିବେ। ସେଇ ଜିନିଷ ଧ୍ୟାନ ଦେବାର ଅଛି। ପ୍ରପର ଲାଇଟିଂ ରହିବା କଥା और ଯେତେ ବି ପାର୍କିଂ ଏରିଆ ଅଛି, ପାର୍କିଂ ଏରିଆରେ ମଧ୍ୟ ଲାଇଟିଂ ରହିବା କଥା। ଆପଣଙ୍କ ତରଫରୁ କିଛି ଭଲେଣ୍ଟିୟର୍ସ, କେତେଟା ପୂଜା କମିଟିଜ ଅଛନ୍ତି, ବହୁତ ବଢ଼ିଆ ଭଲେଣ୍ଟିୟର୍ସ ସେମାନଙ୍କର କାମ କରୁଛନ୍ତି। ମୁଁ କହିବି ଯେମିତି ଲାଷ୍ଟ ଇୟର ମୁଁ ଦେଖିଲି ବମିଖାଲରେ, ବମିଖାଲ ରାସ୍ତା ଯେହେତୁ ବହୁତ ନ୍ୟାରୋ ଅଛି, ଆଉ ସେଇ ରାସ୍ତାରେ ବହୁତ କଞ୍ଜେସନ ହେଉଛି, ତ ସେଇଠି ପୁଲିସ ସହିତ ଭଲେଣ୍ଟିୟର୍ସ ବି ମିଶିକି କାମ କରୁଛନ୍ତି। ଲାଷ୍ଟ ଇୟର କାମ କରିଥିଲେ, ଆମେ ବି ସମସ୍ତେ ଥିଲୁ, ବହୁତ ବଢ଼ିଆ କାମ ହେଇଥିଲା। ତ ସେଇଟା ମୁଁ ଆପ୍ରିସିଏସନ୍ କରିବି। ଆପଣ ଏଇ ବର୍ଷ ମଧ୍ୟ ଯେତେ ବି ସେ କଟକ ରୋଡ଼ରେ ମଣ୍ଡପ ଅଛନ୍ତି, ସେମାନେ ଏ କଥାକୁ ବେଶ ଗୁରୁତ୍ୱ ଦେଇକି କରନ୍ତୁ କି ଆପଣଙ୍କ ତରଫରୁ ଭଲେଣ୍ଟିୟର, ପାର୍କିଂ ପାଇଁ ସ୍ପେସ୍, ପାର୍କିଂ ପାଇଁ ଲୋକ, ଏଣ୍ଟ୍ରି ଏକ୍ଜିଟ୍ ଠିକ୍ ସେ ହେବା କଥା। ଗୋଟେ ପଟରୁ ଏଣ୍ଟ୍ରି, ଗୋଟେ ପଟରୁ ଏକ୍ଜିଟ୍ ଯଦି ହେଇପାରୁଛି, ସେଇଟା ଆହୁରି ବଢ଼ିଆ ରହିବ। ଗୋଟେ ସାଇଡ଼ରୁ ଲୋକ ଏଣ୍ଟ୍ରି କରିବେ, ଗୋଟେ ସାଇଡ଼ରୁ ଯିବେ। ତାପରେ ଫାୟାର ଏକ୍ସଟିଂଗୁଇସର, ଫାୟାର ଲିଭାଇବାକୁ ସବୁ ଆରେଞ୍ଜମେଣ୍ଟ, ସବୁ ପ୍ରକାରର ଆରେଞ୍ଜମେଣ୍ଟ ରହିବା କଥା। ଆମେ ଫାୟାର ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ କି ଯେତେ ବି ଆମର ଯେଉଁଠି ଯେଉଁଠି ବଡ଼ ବଡ଼ ଫୁଟବଲ ଅଛି, ଆଉ ଯଦି ଆମେ କିଛି ମଣ୍ଡପରେ ଏମିତି କିଛି ଫାୟାର ରିପେଲେଣ୍ଟ ଯଦି ଲଗାଇ ପାରିବା ବଡ଼ ବଡ଼, ଏଟଲିଷ୍ଟ ଯେଉଁଠି ଯେଉଁଠି ଆପଣଙ୍କର ପୂଜା ହେଉଛି, ଯେଉଁଠି ନିଆଁ ଜଳୁଛି, ସେ ସବୁ ଏରିଆକୁ ଆମକୁ ଦେଖିବା କଥା। ଇଲେକ୍ଟ୍ରିକାଲ ଫିଟିଂ ବିଷୟରେ ମୁଁ କହିଦେଇଛି। କୌଣସି ବି ଆମର ପ୍ରୋସେସନ୍ ସମୟରେ ବାଣ ଫୁଟା ହେବ ନାହିଁ, ସେଟାକୁ ସମସ୍ତେ ମନେ ରଖିବେ। ପ୍ରୋସେସନ୍ ସମୟରେ ଯେହେତୁ ପବ୍ଲିକ ସେଠି ରହୁଛି, ଆମେ ଆଗରୁ ବି ଫେସ୍ କରିଛୁ, ଏ ବାଣ କେଉଁଠି ବି ଯଦି ଫୁଟା ହେଲା, ଟିକେ ବି ଯଦି ସେଥିରେ କଣ୍ଟ୍ରୋଲ ରହିଲାନି, ବହୁତ ଲୋକଙ୍କର ଜୀବନ ଯାଇପାରେ। ତ ବାଣ କେଉଁଠି ବି ଆଲାଉଡ଼ ନାହିଁ ପ୍ରୋସେସନ୍ ସମୟରେ। ଯେଉଁମାନେ ବି ପୂଜା କରୁଛନ୍ତି, ମଣ୍ଡପ ଲଗାଉଛନ୍ତି ଆଉ ପ୍ରୋସେସନ୍ ନେଇକି ଯାଉଛନ୍ତି, ଆପଣମାନେ ଆମର ଅଫିସକୁ ପ୍ରପରଲି ଇଣ୍ଟିମେଟ୍ କରନ୍ତୁ, ପରମିସନ୍ ନେଇକି ପ୍ରୋସେସନ୍ ପାଇଁ ଆଉ ମ୍ୟୁଜିକ୍ ପାଇଁ, ତାପରେ ସବୁ ପ୍ରକାର କାମ କରନ୍ତୁ। ଯେଉଁମାନେ ରାବଣ ପୋଡ଼ି ମଧ୍ୟ କରୁଛନ୍ତି, ତାର ହାଇକୋର୍ଟର ଗାଇଡ଼ଲାଇନ୍ସ ଯାହା ଅଛି ସେଟାକୁ ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ପ୍ରପର ଡିଷ୍ଟାନ୍ସ ଛାଡ଼ିବାକୁ ପଡ଼ିବ, ଯେତିକି ଡିଷ୍ଟାନ୍ସ ଛଡ଼ା ହେବା କଥା ସେଇ ଅନୁସାରେ ସେ ଗାଇଡ଼ଲାଇନ୍କୁ ପାଳନ କରିକି ଆପଣ ଆପ୍ଲିକେସନ୍ ଦେଲେ ତାକୁ କଲେକ୍ଟର ଅଫିସରେ ତାକୁ ୱେଟିଂ କରିକି ତାପରେ ସେଠୁ ପରମିସନ୍ ଦିଆଯାଏ। ଯୋଉଠି ଯୋଉଠି ପସିବଲ୍ ହେଉଛି, ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ଆପଣ ଧାଡ଼ି କରନ୍ତୁ। ଯଦି ହକର୍ସ, ଏ ଯେଉଁ ଆମର ଯେଉଁ ଠେଲା ଫେଲା ଯେଉଁ ଲାଗିଯାଉଛି ରାସ୍ତାରେ, ତାକୁ କେଉଁଠି ଆପଣଙ୍କର ଯଦି ସ୍ପେସ୍ ଅଛି ସେଇ ଜାଗାରେ ରଖନ୍ତୁ। ରାସ୍ତାରେ ଆମେ ଆଲାଉ କରିପାରିବା ନାହିଁ। ରାସ୍ତାରେ ଗାଡ଼ି ପାର୍କିଂକୁ ବି ଅପସନ୍ ରଖନ୍ତୁ ନାହିଁ। ଗାଡ଼ି ପାର୍କିଂ ପାଇଁ ଅଲଗା ସ୍ପେସ୍ ରଖିବା କଥା ଆଉ ପ୍ରପର ଭେଣ୍ଟିଲେସନ୍ ରହିବା କଥା। ଆପଣଙ୍କର ଯେଉଁ ମଣ୍ଡପ ଆପଣ ତିଆରି କରୁଛନ୍ତି, ସେଥିରେ ଯେହେତୁ ବହୁତ ଲୋକ ଆସିବେ, proper lighting, proper ventilation, fan ଲଗେଇକି ସେଇ ପ୍ରକାରର ବ୍ୟବସ୍ଥା ଆପଣଙ୍କୁ ରଖିବାର ଅଛି। ଡ୍ରିଙ୍କିଂ ୱାଟର, ଫାର୍ଷ୍ଟ ଏଡ୍, ଏ ପ୍ରକାରର ସୁବିଧା ତିଆରି କରିବାର ଅଛି। ଆଉ ଏମିତି ଜିନିଷ ବ୍ୟବହାର କରିବେ ନାହିଁ ଯେଉଁଟାକି ଜଲ୍ଦି ନିଆଁ ଲାଗିଯାଉଛି। ସେ ପ୍ରକାରର ବସ୍ତ୍ର, ସେ ପ୍ରକାରର ଆର୍ଟିକଲ ଟିକେ ସାବଧାନୀ ସେ ହ୍ୟାଣ୍ଡେଲ କରିବେ। ଆଉ ବାକି ଯେତେ ବି ଆପଣଙ୍କୁ କିଛି ଅସୁବିଧା ହେଉଛି, ପ୍ରୋବ୍ଲେମ୍ କିଛି ହେଉଛି, ସେଇ ବିଷୟରେ ଲୋକାଲ ଥାନା ସାଙ୍ଗରେ ଆପଣମାନେ ଯୋଗାଯୋଗ ରଖନ୍ତୁ, ଆମ ସାଙ୍ଗରେ ମିଶିକି କୋଅପରେସନ୍ ସେ କାମ କରନ୍ତୁ। ଆଉ ସମସ୍ତେ, ମୋତେ ବିଶ୍ୱାସ ଅଛି ସମସ୍ତେ ଇଏ କରୁଛନ୍ତି, ଭଲରେ କରୁଛନ୍ତି, ପରନ୍ତୁ କେଉଁଠି ବି କାହାକୁ ବାଧ୍ୟ କରାଯିବା କଥା ନାହିଁ। କୌଣସି ପ୍ରକାରର ବି ଚାନ୍ଦା ନାଁରେ ପଇସା ନେବାକୁ କାହାକୁ ବାଧ୍ୟ କରାଯିବା କଥା ନାହିଁ। ଯାହାର ଯେତେ ସାମର୍ଥ୍ୟ ଅଛି ସେ ଅନୁସାରେ ସେ ଯାହା କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି ସେଇଟା କରନ୍ତୁ। ସାର୍, ଏତିକି।